ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ, ତୁଳା ରାଶିର ଗ୍ରହ ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 16 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଦଶମ ସ୍ଥାନରେ ରହିବ। ଏ ମାସରେ ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବ। ଶନିଦେବ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ବକ୍ରି ରହିବେ। ରାହୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 12 ତାରିଖ ଠାରୁ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନକୁ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ରହିବେ, ତତ୍ପରେ ସେ ଦଶମ ସ୍ଥାନକୁ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ରହିବେ, ତତ୍ପରେ ସେ ଏକାଦଶ ସ୍ଥାନକୁ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଆପଣଙ୍କର ରାଶିର ଅଧିପତି ଶୁକ୍ର ଶୁଭରେ ରହୁଛନ୍ତି, କିନ୍ତୁ ମଙ୍ଗଳ ଏ ମାସରେ ଅନେକ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ପ୍ରଦାନ କରିପାରେ। ଯେହେତୁ ଅଷ୍ଟମରେ 12 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ରହିବ ଏବଂ ବୃହସ୍ପତିଙ୍କ ସହିତ ମଧ୍ୟ ଯୋଗ ସମ୍ବନ୍ଧରେ ରହିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପେଟ ମୁଣ୍ଡ ଖରାପ ହେବାର ସମ୍ଭାବନା ରହିଛି। ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବେ। ଶନି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ବକ୍ରି ରହୁଥିବାରୁ ପେଟ ଖରାପ ହେବାର ସମ୍ଭାବନା ଅନେକ ରହିଛି। ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା କରି ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଅଷ୍ଟମସ୍ଥ ମଙ୍ଗଳ ବେଳେବେଳେ ଆଘାତ ବା ଦୁର୍ଘଟଣା ଗୁଡ଼ିକ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଏ ମାସରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ, ଯେହେତୁ ଆପଣଙ୍କର ରାଶିର ଅଧିପତି ଶୁଭରେ ରହୁଛନ୍ତି ଏବଂ ସ୍ୱାସ୍ଥ୍ୟର କାରକ ଗ୍ରହ ମଧ୍ୟ ରବି ଶୁଭରେ ରହୁଛନ୍ତି। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମରେ ଶନି ବକ୍ରି ରହୁଥିବାରୁ ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ମଙ୍ଗଳଙ୍କର ପ୍ରଭାବ ସହିତ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ରହିବ। ମଙ୍ଗଳ ମଧ୍ୟ ଆପଣଙ୍କ ରାଶିକୁ ପ୍ରଭାବିତ କରିବେ, ତେଣୁ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ। ହଠାତ୍ ଜିଦଖୋର ମନୋବୃତ୍ତି ନେଇ କୌଣସି ଖରାପ ଭାଷାରେ କାହାକୁ ଗାଳି ଗୁଲଜ ଏ ମାସରେ କରନ୍ତୁ ନାହିଁ। ରୋଜଗାର ଯଦି ଦେଖିବା, ଆୟ ବ୍ୟୟ ପ୍ରାୟତଃ ଏ ମାସରେ ସମାନ ରହିବ। ଯେମିତି ରୋଜଗାର କରିବେ, ସେମିତି ମଧ୍ୟ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ପୂର୍ବ ମାସଠାରୁ ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବାର ସମ୍ଭାବନା ରହିଛି, କାରଣ ଆୟାଧିପତି ଆପଣଙ୍କ ରାଶି ପାଇଁ ରବି, ଯିଏକି ଆପଣଙ୍କ ରାଶିର ନବମ ଏବଂ ଦଶମରେ ଚଳନ କରିବେ। ରବି ମାସ ସାରା ଶୁଭରେ ରହୁଥିବାରୁ ରୋଜଗାର ବଢ଼ାଇବେ, ହାତକୁ ଦୁଇ ପଇସା ଭଲ ଆସିବ। ବିଭିନ୍ନ କର୍ମରୁ ଆପଣ ଅର୍ଥ ଲାଭ ମଧ୍ୟ କରିପାରିବେ। କିନ୍ତୁ ଧନ ଭାବର ଗ୍ରହ ଏବଂ ଧନର କାରକ ଗ୍ରହ ବୃହସ୍ପତି ମଙ୍ଗଳ ଏଠାରେ ଅଶୁଭରେ ରହୁଥିବାରୁ ଧନ ସଞ୍ଚୟକୁ ନେଇ ସମସ୍ୟା ଗୁଡ଼ିକ 12-13 ତାରିଖ ପରଠାରୁ ଅଧିକ ବଢ଼ିବ। ତେଣୁ ବଡ଼ ବଡ଼ ବଦ ଖର୍ଚ୍ଚ ମଧ୍ୟ ହେବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ବଢ଼ିବ, ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ବିଭିନ୍ନ ଶୁଭ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଦାନ ଧର୍ମ ପୁଣ୍ୟ କାର୍ଯ୍ୟରେ ନିଜର ଅର୍ଥ ଲଗାନ୍ତୁ, ହୁଏତ କିଛି ବଦ ଖର୍ଚ୍ଚ କମିଯାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ନୂତନ କର୍ମ ପାଇବା ପାଇଁ ଆପଣ ଏ ମାସରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ନବମ ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ରବି ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଇଥାନ୍ତି। ସରକାରୀ କାର୍ଯ୍ୟଗୁଡ଼ିକ ଯଦି ଆପଣଙ୍କର ପେଣ୍ଡିଂ ରହିଛି, ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ ଏବଂ ସେସବୁ କାର୍ଯ୍ୟରେ ଆପଣଙ୍କୁ ଆଗାମୀ ଦିନରେ ସଫଳତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କର ଭାଗ୍ୟାଧିପତି ବୁଧ ଏ ମାସରେ କର୍ମ ଭାବରେ ଏବଂ ଲାଭ ଭାବରେ ଚଳନ କରୁଥିବାରୁ ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ପଦୋନ୍ନତି ହେବାର ରହିଥିଲା, ସେମାନେ ବିଳମ୍ବରେ ସେସବୁ କ୍ଷେତ୍ରରେ ମଧ୍ୟ ସଫଳ ହୋଇପାରନ୍ତି। ଅଟକି ଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି, କିନ୍ତୁ ପାର୍ଟନରସିପ୍ରେ ସମସ୍ୟା ରହିଛି। ଆପଣ ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟ କରୁଛନ୍ତି, ପାର୍ଟନରକୁ ନେଇ କିଛି ବାଦ ବିବାଦ, କଳି ଝଗଡ଼ା ହେବାର ସମ୍ଭାବନା ରହୁଥିବାରୁ ଏସବୁ କର୍ମ ଯେଉଁମାନେ କରୁଛନ୍ତି, ସେମାନେ ଅଧିକ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଭଲ କଥା କହି ତାଙ୍କୁ ଆକର୍ଷିତ କରନ୍ତୁ, ଅଯଥାରେ ତାଙ୍କ ସହିତ କିଛି କଳି ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କର ପରୀକ୍ଷା ପତ୍ର ରହିଛି, ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, 12 ତାରିଖ ପର୍ଯ୍ୟନ୍ତ ଅଧିକ ସୁଯୋଗ ସଫଳତା ଆପଣ ପ୍ରାପ୍ତି କରିବେ। 12 ତାରିଖ ପରଠାରୁ ଅଧିକ ଚେଷ୍ଟା ପ୍ରଚେଷ୍ଟା, ଅଧିକ ଷ୍ଟ୍ରଗଲ୍ କିଛି ଲାଗି ରହିବାର ସମ୍ଭାବନା ରହିଛି। 16 ତାରିଖ ପରଠାରୁ ରବିଙ୍କର ଚଳନ ଆପଣଙ୍କର ଦଶମ ସ୍ଥାନକୁ ରହିବ। ରବି ଦଶମରେ ବହୁତ ଶୁଭଫଳ ଗୁଡ଼ିକ ପ୍ରାପ୍ତି କରାଇଥାନ୍ତି ଏବଂ ଦଶମରେ ରବି ଚଳନ କରିବେ, ରାଜନୀତି କର୍ମରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ କିଛି ନୂତନ ସୁଯୋଗ, ନୂତନ କାର୍ଯ୍ୟଭାର ମିଳିବାର ସମ୍ଭାବନା ରହିଛି। ମେଡ଼ିକାଲ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ପାଇଁ ଆପଣ ମଧ୍ୟ ସମ୍ମାନିତ ହେବାର ସମ୍ଭାବନା ଏ ରବି ବଢ଼ାଇବ। ରବିଙ୍କ ସହିତ ବୁଧଙ୍କର ଯୋଗ ରହୁଥିବାରୁ ମାନ ସମ୍ମାନ, ପଦପଦବୀ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିନ୍ତୁ ପରିଶ୍ରମ ପୂର୍ବ ଅପେକ୍ଷା ସେମିତି ଲାଗି ରହିବ, କାରଣ ବୃହସ୍ପତିଙ୍କର ଚଳନ ଅଶୁଭରେ ରହୁଛି। ଭଲ ବୁଦ୍ଧି ବିବେକ ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏହି ସମୟରେ ଆପଣ ଋଣଜନିତ କାର୍ଯ୍ୟରୁ କିପରି ମୁକ୍ତି ପାଇବେ, ସେଥିପ୍ରତି ଅଧିକ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅପଡାଉନ୍ ଲାଗି ରହିବ। ମାସର ପ୍ରଥମାର୍ଦ୍ଧଟି ବ୍ୟବସାୟ ବାଣିଜ୍ୟରେ କିଛି ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରସିପ୍କୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ଅଧିକ ନିବେଶ ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରସିପ୍କୁ ନେଇ କରନ୍ତୁ ନାହିଁ। ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଲାଭ କିଛି ଆସିବ, କିନ୍ତୁ ଲୋଭବଶତଃ ଆପଣ ପୁଞ୍ଜି ନିବେଶ ଅଧିକ ହଠାତ୍ କରିବେ ନାହିଁ। ଭାବି ଚିନ୍ତି ଡିସାଇଡ଼୍ କରି ପ୍ରତ୍ୟେକ କାର୍ଯ୍ୟ କଲେ ହୁଏତ ପ୍ରଫିଟ୍ କିଛି ଆପଣଙ୍କୁ ମିଳିପାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ଶନି ବକ୍ରି ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଅଧିକ ପରିଶ୍ରମ ଆବଶ୍ୟକ। ତେଣୁ ଅଳସୁଆମି ଛାଡ଼ି ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ଯେଉଁ ପାଠ୍ୟକ୍ରମ ଗୁଡ଼ିକ ପୁରାତନ ରହିଥିଲା, ତାକୁ ସାରିନାହାନ୍ତି, ତାକୁ ସାରିଦେବା ପାଇଁ ଯଥେଷ୍ଟ ଚେଷ୍ଟା କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ, ତେଣୁ ଅଧିକ ପରିଶ୍ରମ ସେମାନଙ୍କର ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହର ସ୍ଥିତି କିପରି ରହିବ। ଏ ମାସରେ ଆମେ ଯଦି ଦେଖିବା, ଆପଣଙ୍କ ରାଶିରେ ରବି ସୁଧି ରହିବ, କିନ୍ତୁ ଗୁରୁ ସୁଧି ରହିବ ନାହିଁ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ରବି ସୁଧିରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦାମ୍ପତ୍ୟ ଜୀବନର ସୁଖ ଦୁଃଖ ଯଦି ଦେଖିବା, ମଙ୍ଗଳଙ୍କର ଅବସ୍ଥାନ ସପ୍ତମରେ ରହୁଛି। 12-13 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତି ହେବ। କିନ୍ତୁ 12 ତାରିଖ ଦିନ ମଙ୍ଗଳଙ୍କର ଚଳନ ଅଷ୍ଟମ ସ୍ଥାନକୁ ରହିବ ଏବଂ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ ମଙ୍ଗଳ। ତେଣୁ ଏହି ସମୟରେ ସ୍ୱାମୀଙ୍କ ସହିତ କିଛି ମତଭେଦ, ବିବାଦ ଉପୁଜିବାର ସମ୍ଭାବନା ରହିଛି ଏବଂ ସ୍ୱାମୀଙ୍କର ଦେହପା ସମୟ ସମୟ ଅସୁସ୍ଥ ହୋଇପାରେ। 12 ତାରିଖ ପରଠାରୁ ତାଙ୍କ ଦେହପାର ଅଧିକ ଯତ୍ନ ନେବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସମସ୍ୟା ଗୁଡ଼ିକ ପୂର୍ବରୁ ଯେଉଁ ସବୁ ଲାଗି ରହିଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଶନି ବର୍ତ୍ତମାନ ବକ୍ରି ହୋଇ ଚତୁର୍ଥ ଭାବ ଆଡ଼କୁ ଅଗ୍ରସର ହେଉଥିବାରୁ ପୁରାତନ ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ କରିବେ। ଜମିବାଡ଼ି କାର୍ଯ୍ୟକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବାର ସମ୍ଭାବନା ଏ ମାସରେ ରହିଛି। ବନ୍ଧୁଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମାଆଙ୍କ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କର ବାପା ଆପଣଙ୍କୁ ଏ ମାସରେ ଅଧିକ ସାହାଯ୍ୟ କରିବେ, ଯାହାଫଳରେ ଆପଣ କିଛି କିଛି କାର୍ଯ୍ୟରୁ ମଧ୍ୟ ଲାଭ ପାଇପାରନ୍ତି। ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଅଧିକ ପରିଶ୍ରମ କରିବାର ରହିଛି, କାହିଁକିନା ମଙ୍ଗଳ ଆପଣଙ୍କର ପାର୍ଟନର ଯିଏକି 12 ତାରିଖ ପରଠାରୁ ଅଶୁଭରେ ରହିବେ ଏବଂ ପଞ୍ଚମ ହେଉଛି ପ୍ରେମର ଘର। ପ୍ରେମର ଘରେ ଶନି ବକ୍ରି ରହୁଥିବାରୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଯଦି ଆପଣ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ଅଧିକ ଧାଁ ଦୌଡ଼ା ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ସ୍ଥାନରେ ରବି ଶୁକ୍ରଙ୍କର ପ୍ରଭାବ ଏ ମାସରେ ରହିବ। ନିଜ ଚେଷ୍ଟାରେ ଆପଣ ନିଜ ଭାଗ୍ୟ ପରିବର୍ତ୍ତନ କରିପାରନ୍ତି। ଅଷ୍ଟମରେ ମଙ୍ଗଳ ଏବଂ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ସତର୍କ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ପୂର୍ବରୁ ମୁଁ ଯାହା କହିଲି, ଶ୍ରୀ ହନୁମାନଙ୍କର ଉପାସନା କରିବେ, ଚାଳିଶା ପାଠ କରିବେ, ନଡ଼ିଆ ଭୋଗ ଲଗାଇ ଆପଣ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ ଏ ମାସରେ କରିବା ଆବଶ୍ୟକ। ଆପଣ ଏ ମାସରେ ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ସ୍ୱାମୀ ସ୍ତ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିରରେ ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ବିଦେଶ ଯାତ୍ରା ଯଦି ଦେଖିବା, ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ବୁଧ ଦଶମ ଏକାଦଶ ସ୍ଥାନରେ ଚଳନ କରିବେ। ଯଦି କୌଣସି କର୍ମ ପାଇଁ କିମ୍ବା କୌଣସି ଲାଭ ପ୍ରାପ୍ତି ପାଇଁ କିମ୍ବା ନୂତନ କାର୍ଯ୍ୟ ଦୂର ସ୍ଥାନରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣ ବିଦେଶ ଗସ୍ତ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।